ଆପଣମାନେ ଦେଖିପାରୁଥିବେ ମୁଁ ଏବେ କ'ଣ ଏଇଠି ସର୍ଭ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଦେଖୁଛନ୍ତି କେତେ ସୁନ୍ଦର କ୍ରଞ୍ଚି ବରା। ଆଉ ଆମର ଓଡ଼ିଆରେ ସମସ୍ତଙ୍କର ଯେତେ ବି ଯାହା ଜଳଖିଆ ଖାଆନ୍ତୁ, ବରା ମଟର ତରକାରୀର ସ୍ୱାଦ ହିଁ କିଛି ଅଲଗା ଆଉ ନିଆରା ଥାଏ। ଆଉ ଆଜି ଆମେ ଘରେ ବନାଇବା ପୁରା କ୍ରଞ୍ଚି କ୍ରଞ୍ଚି ବରା, ଭିତରୁ ଏକଦମ ଥିବ ଜୁସିଲା ଟାଇପ୍ର ଆଉ ଉପରୁ ଏକଦମ କ୍ରଞ୍ଚି ଥିବ, ଏକଦମ ମୁସମୁସିଆ ବରା ବନେଇବା ଆଜି। ଆଉ ବରା ସହିତ ଟିକେ ମଟର ତରକାରୀ ହେବନି ଆଉ କ'ଣ ପାଟିଟା ଜମିବ କି? ଆଉ ବରା ସହିତ ଟିକେ ମଟର ଆଳୁ ତରକାରୀ ଆଉ ଉପରୁ ଟିକେ ପିଆଜ ଧନିଆ ପତ୍ର ଦେଇ ତାର ଯେଉଁ ବାଇଟ୍ଟା, ପ୍ରଥମ ବାଇଟ୍ଟା ପାଟିକି ଯିବ, ତାର ସ୍ୱାଦ ତ କିଛି ନିଆରା ହିଁ ଥାଏ ଆଉ ବହୁତ ହି ବଢ଼ିଆ ଲାଗେ। ଆଉ କାହାକୁ କାହାକୁ ଏମିତି ବରାର ମାନେ ଖାଇବା ପାଇଁ ଭଲ ଲାଗେ, ତ ନିହାତି କମେଣ୍ଟରେ କହିବେ। ବରା ସହିତ ଆଳୁ କଷା ଆପଣମାନେ ଖାଇପାରିବେ, ମଟର ଆଳୁ ତରକାରୀ ଖାଇପାରିବେ, ଯାହା ଆପଣଙ୍କୁ ପସନ୍ଦ ଆପଣ ଖାଇପାରିବେ ଆପଣଙ୍କ ଚଏସ୍ ଅନୁସାରେ। ତ ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି, ଖାଇବାକୁ ବି ସେତିକି ସ୍ୱାଦ ଆଉ ବନେଇବାକୁ ତାଠୁ ବହୁତ ହି ଇଜି। ତ ଆଜି ଆମେ ପୁରା ଗୋଟେ ବରାର ରେସିପି ମୁଁ ଆପଣଙ୍କୁ ମାନେ ନେଇକି ଆସିଛି, ଆପଣଙ୍କୁ ମାନେ ଦେଖେଇବି ମୁଁ କେତେ ସହଜ ଉପାୟରେ ଘରେ ମାନେ ବରା ବନାଏ। ଆଉ ମୁଁ ମୋ ଶୈଳୀରେ ମୁଁ ଆପଣଙ୍କୁ ସେୟାର କରିବି ମୁଁ କେମିତି ବରା ବନାଏ ଘରେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ବରାର ଗୋଟେ ସୁନ୍ଦର ରେସିପି। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ଆଣଟା ଏଇଠି ଫେଣ୍ଟୁଛି, ଏଇଟା ହେଉଛି ଖାଲି ଆମର ଯେଉଁ ଧଳା ମାନେ ବିରି ଯେଉଁ ଆମର ଥାଏ କଳା ବିରି, ତ ସେଇଟାକୁ ମୁଁ ଧୋଇକି ଭଲସେ କ୍ଲିନ୍ କରିକି ନେଇ ଆସିଛି। ଆଉ ଏଇଟା ଆପଣମାନେ କ'ଣ କରିବେ ନା ଟିକେ ମାନେ ଫେଣେଇ ଦେବେ, ଆମର ଯେମିତି ବଡ଼ି ହେଲା ବେଳେ ଫେଣଉଛେ ନା, ସେଇଭଳିଆ ଫେଣେଇ ଦେବେ। ଆଉ ଆପଣ ଯେତିକି ବିରି ମାନେ ନେଇଥିବେ ବରା ପାଇଁ, ତାର ମାନେ ହାଫ୍ କପ୍, ମାନେ ଯେତିକି ବିରି ନେଇଥିବେ ତାକୁ ଗୋଟେ କପ୍ ହଉ, ହାଫ୍ କପ୍ ହଉ, ଆପଣଙ୍କ ମେଜରମେଣ୍ଟ ହିସାବରେ ତା ଦେହରେ ଦେବେ ସୁଜି। ସୁଜି ଦେଇକିରି କ'ଣ, ସୁଜି ଦେଲେ କ'ଣ ହେବ ନା ଉପରୁ ବହୁତ ହି କ୍ରଞ୍ଚି କ୍ରଞ୍ଚି ଲାଗେ ବରା ଆଉ ଭିତରୁ ଏକଦମ ଜୁସି ଜୁସି ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଆଉ କିଛି ମାନେ ଦେଇଦେଉଛି ଏଥିରେ ଧଣିଆ ପତ୍ର, ଆଉ ଏଠି ଦେଉଛି ମୁଁ ଭୃସଙ୍ଗ ପତ୍ର ଆଉ ପିଆଜ, କଞ୍ଚା ଲଙ୍କା, ଯାହା ବି ଆମର ବରାରେ ଆମେ ୟୁଜ୍ କରିବା ନା, ସବୁ ଦେଇଦେବା। ଯଦି ଆପଣମାନେ ଶ୍ରାବଣରେ, ସରି, ଶ୍ରାବଣ ହଉ କାର୍ତ୍ତିକ ହଉ, ମାନେ ପିଆଜ ରସୁଣ ଖାଆନ୍ତିନି, ତ ପିଆଜ ରସୁଣ ଏଇଠି ପିଆଜକୁ ପୁରା ସ୍କିପ୍ କରିନେବେ ଆଉ ଆଧା ଇଞ୍ଚର ଅଦା ଗ୍ରେଟ୍ କରିକି ଦେଇଦେବେ, ତାର ବାସ୍ନା ବି ବହୁତ ବଢ଼ିଆ ଆସିବ। ତ ମୁଁ ଏଇଠି ଅଦା ୟୁଜ୍ କରୁନି, ଆପଣମାନଙ୍କୁ ଯଦି ପସନ୍ଦ ତ ଆପଣ ନିହାତି ୟୁଜ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ବହୁତ ହି ବଢ଼ିଆ ସେ ତାକୁ ଫେଣ୍ଟି ନେଉଛି। ମିନିମମ୍ 5 ମିନିଟ୍ ଆମେ ଫେଣ୍ଟି ନେବା। ଫେଣ୍ଟି ନେଲେ କିଛି ଏଇଭଳିଆ ତାର ଷ୍ଟ୍ରକ୍ଚର୍ ବନିଯିବ ପୁରା। ଛାଣିବା ପାଇଁ ଆମର କ'ଣ କରିବା ନା ଗୋଟେ କଢ଼େଇ ବସେଇବା। କଢ଼େଇରେ ଦେଇଦେବା ଆମେ ରିଫାଇନ୍ ଅଏଲ୍। ଅଏଲ୍ ପୁରା ବଢ଼ିଆ ସେ ମାନେ ଗରମ ହେଇଯିବ। ତାପରେ ଆମେ କ'ଣ କରିବା, ବରାର ସେପ୍ ଆପଣ କେହି କେହି ଦିଅନ୍ତି, ମାନେ ବରା କରନ୍ତି ନା, ମାନେ ମଝିରୁ ହୋଲ୍ କରିକିରି ବରାର ସେପ୍ ଦିଅନ୍ତି। ତ ମୋତେ ଏମିତି ବରା ପସନ୍ଦ, ଗୋଟି ଗୋଟି କରି ଏମିତି ଦେଇନେବା। ତ ମୋତେ ଗୋଟା ଗୋଟା ବରା ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ କେତେ ସୋଲ ଭଳିଆ ସେଇଟା ଫୁଲିଛି, ମାନେ ଭିତରୁ ଏକଦମ ପୁରା ସଫ୍ଟ ହେଇଛି। ତ ଆପଣମାନେ ସେ ଯେଉଁ ଓଲଟେଇବାରୁ ଆପଣମାନେ ଦେଖିକି ଜାଣିପାରୁଥିବେ, ସାଙ୍ଗେ ସାଙ୍ଗେ ଆପଣ ଦଉ ଦଉ ନା ବରା ଗୁଡ଼ା ପୁରା ଫୁଲିକି ବାହାରିଯିବ, କଡ଼େଇରୁ ଛାଡ଼ିକି ବାହାରିଯିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାହାରି ପୁରା ବରା ବଢ଼ିଆ ସେ ଦେଇ ଦେଇଥିଲି। ତାକୁ ଏବେ ଏମିତି ଜାଲି ସାହାଯ୍ୟରେ ଆମେ କ'ଣ କରିବା, ଓଲଟେଇ ନେବା, ଯାହା ଫଳରେ କ'ଣ ହେବ ନା ଆର ସାଇଡ଼୍ଟା ଆମର ବହୁତ ବଢ଼ିଆ ସେ ବରାଟା ବନିଯିବ। ଆଉ ଏମିତି କରିକି କ'ଣ କରିବେ ନା ଆପଣଙ୍କୁ ଯେତିକି ଆପଣଙ୍କୁ ଡ୍ରାଏ ବା ଦରକାର, ମାନେ ଆପଣଙ୍କୁ ଯେତିକି ମୁସମୁସିଆ ବରା ଦରକାର ନା, ସେଇଭଳିଆ କ୍ରଞ୍ଚି ହେବା ପର୍ଯ୍ୟନ୍ତ ଆପଣମାନେ ଛାଣନ୍ତୁ। ମୁଁ ଦେଖନ୍ତୁ କେତେ ସୁନ୍ଦର ଛାଣି ଦେଇଛି। ଆଉ ତା ଦେହରେ ଯେଉଁ ଆମେ ଦେଇଛେ ନା ଯେଉଁ ଧଣିଆ ପତ୍ର, ଭୃସଙ୍ଗ ପତ୍ର, ତାକୁ ଏକଦମ ସେ କଲର୍କୁ ଇନହାନ୍ସ କରୁଛି। ଆଉ ବରାର ଏକଦମ ଗୋଟେ ମାନେ ଯେମିତି ଆମେ ସର୍ଭ କଲାବେଳେ ଯେମିତି ସୁନ୍ଦର ଲାଗେ ନା, ଆମେ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦିଅନ୍ତି, କିଛି କରିଦିଅନ୍ତି, ତ ବରାରେ ଏମିତି ଯଦି ଆମେ ଧଣିଆ ପତ୍ର, ଭୃସଙ୍ଗ ପତ୍ର ଦେଇଦେବା ନା, ତାକୁ ମାନେ ବରାଟା ଛାଣି ସାରିଲା ପରେ ତାର ମାନେ କଲର୍ ବହୁତ ବଢ଼ିଆ ଆସିଯାଏ। ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ଟିକେ ରେଡ଼୍ ରେଡ଼୍ ଦେଖାଯାଉଥିବ, ତାର କଲର୍ ବହୁତ ହି ବଢ଼ିଆ ଦେଖାଯାଏ। ଆଉ ଖାଇବାକୁ ଖାଲି ବରା ବି ଆପଣମାନେ ଖାଇପାରିବେ, କେବଳ ବିଟ ଲୁଣ ଦେଇକି ଖାଲି ବରା ବି ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ କ'ଣ କଲି ନା ସବୁତକ ବରା ବଢ଼ିଆ ସେ ଛାଣି ନେଲି। ଦେଖିପାରୁଥିବେ କେତେ ସୁନ୍ଦର କ୍ରଞ୍ଚି ହେଇଛି। ଆଉ ମୁଁ ସବୁ ବରା ଏମିତି ଗୋଲ ଗୋଲ କରି ଛାଣିଛି। ଆପଣ ଯଦି ଚାହିଁବେ ମଝିରେ ଗୋଟେ ହୋଲ୍ କରିନେବେ, କିଛି ଇଜି, ବହୁତ ଇଜି ମଝିରେ ହୋଲ୍ କରିବା। ଖାଲି ହାତରେ ଟିକେ ପାଣି ଲଗେଇଦେବେ, ମଝିରେ ଏମିତି ଗୋଟେ ଆଙ୍ଗୁଳି, ମାନେ ଆମର ଯେଉଁ ମିଡ଼ିଲ୍ ଫିଙ୍ଗର ଆଉ ଆଙ୍ଗୁଠିଟାକୁ ଆପଣ ପ୍ରେସ୍ କରିନେବେ, ତ ଆପଣଙ୍କୁ ହୋଲ୍ ବାଲା ବରା ବି ହେଇଯିବ। ତ ଆପଣଙ୍କୁ ମୁଁ ଦେଖେଇଲି ଭିତରୁ କେତେ ସଫ୍ଟ ଅଛି ଆଉ ଉପରୁ କେତେ କ୍ରଞ୍ଚି ଦେଖାଯାଉଛି। ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ବ୍ରେକଫାଷ୍ଟରେ ଯଦି ବରା ଆଉ ମଟର ତରକାରୀ ଟିକେ ହେଇଯିବ, ଆଉ କ'ଣ ଦରକାର? ଦିନ ବନିଯିବ ପୁରା। ତ ଏଇଠି ଦେଖନ୍ତୁ, ମୋର ବରା ମଟର ତରକାରୀ ପୁରା ରେଡ଼ି। ଆଉ ମଟର ତରକାରୀର ରେସିପି ତ ମୋର ଅଲରେଡ଼ି ମୋ ଚ୍ୟାନେଲରେ ପଡ଼ିଛି, ଆପଣମାନେ ନିହାତି ଭିଜିଟ୍ କରନ୍ତୁ, ଦେଖନ୍ତୁ ଆଉ ଏମିତି ରେସିପି ବନାନ୍ତୁ ଘରେ ବହୁତ କମ୍ ସମୟରେ। ଖାଆନ୍ତୁ, ଖୁଆନ୍ତୁ, ପ୍ରଶଂସାର ହକଦାର ହୁଅନ୍ତୁ। ଆଉ ଯଦି ମୋ ରେସିପି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ରେସିପି ଆପଣମାନଙ୍କୁ ଏମିତି ଆସୁଥିବ ମୋ ଚ୍ୟାନେଲରେ। ତ ସବସ୍କ୍ରାଇବ୍ କରିକି ମୋତେ ମୋଟିଭେଟ୍ କରନ୍ତୁ। ମୁଁ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପକାଇବି। ତ please subscribe my channel Shraddha Sai Lifestyle, Shraddha Sai Kitchen and Blog। ତ ଦେଖନ୍ତୁ, କେତେ ଇଜି ପ୍ରୋସେସ୍ରେ ମୋର ସକାଳର ଜଳଖିଆ ବନିଗଲା। ତ ଏମିତି ଟିକେ ବରା ବନାନ୍ତୁ ଆଉ ଖାଆନ୍ତୁ ଆଉ ଖୁଆନ୍ତୁ ମଧ୍ୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।